ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ମୋର କର୍ମକ୍ଷେତ୍ରକୁ। ଆପଣମାନେ ଜାଣିପାରୁଥିବେ କି ମୁଁ ଏବେ ଯାଉଛି ସିଲେଇବାକୁ। ଏଗୁଡ଼ା ଦେଇଛନ୍ତି ତ ଯାଉଛି ଉପରେ ସିଲେଇବି। ସେପଟ ସାଇଡ଼୍ରେ ବାପା ଶୋଇଛନ୍ତି ଆଉ ଏପଟ ସାଇଡ଼୍ରେ ମୁଁ ସିଲେଇବି। ବାକି ଟିକେ ଧ୍ୟାନ ଦେବି ଯେ ସାଉଣ୍ଡ ନ ହେଇକି ବାବାଙ୍କ ନିଦ ଯେମିତି ନ ଭାଙ୍ଗୁ। ଓକେ, ଚାଲନ୍ତୁ। ଏପଟେ ଦେଖିପାରୁଥିବେ, ସେପଟ ରୁମ୍ରେ ବାପା କବାଟ ଦେଇକି ଶୋଇଛନ୍ତି। ଆଉ ଏଇଟା ହେଉଛି ରୁମ୍ ଆଉ ଏଇଟା ହେଉଛି ମୋ ମେସିନ୍। ଦେଖାହେଉଛି ନା? ଲାଇଟ୍ ଦେଇଦିଅ। ଲାଇନ୍ ଅଛି ନା? ହଁ, ଅଛି। ଦେଖନ୍ତୁ, ଏଇଟା ହେଉଛି ମୋ ମେସିନ୍। ଆଉ ହେଉଛି ଏପଟ ସାଇଡ଼୍ରେ ଗୋଟେ ରୁମ୍ ଆଉ ଏପଟଟା ଆମର ବାଲକୋନି। ଓକେ, ଆପଣମାନଙ୍କୁ ଦେଖେଇବି ବହୁତ ଦିନ ପରେ, କାହିଁକିନା ମୋର ପୁରୁଣା ଭିଡ଼ିଓରେ ହିଁ ମୁଁ ମେସିନ୍ ଚଲାଇବାର ବୋଧେ ଗୋଟେ ଭିଡ଼ିଓରେ ବୋଧେ ମୁଁ ଦେଖେଇଥିବି ମେସିନ୍ ଚଲାଇବାର, ବଟ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ମେସିନ୍ ଚଲାଏ। ତ ଏଇଟା ହେଉଛି ମେସିନ୍, ମୋର ଟେଲରିଂ ମେସିନ୍। ଆଉ ଏଇଟା ତା'ର ସିଜର୍ ଆଉ ଏଇଠି ସବୁ ଅଛି।
କରେଣ୍ଟ ମାରିଦେଲା ମତେ, ଛୁଆକୁ ପୁଣି କାଖେଇ।
କି ଏଇଟା?
ତମର ଘର ରୁମ୍ର।
କରେଣ୍ଟ ମାରିଲା?
ଝାଟି ଦେଲା, ଏକଦମ ପୁରା କଣକି ଗଲା। ଛୁଆଟାକୁ ପୁଣି କାଖେଇ ଇଆଡ଼େ ବନ୍ଦ କରିବି କହିଲା।
ଆଉ ବନ୍ଦ କରିଛନ୍ତି ନା ବନ୍ଦ କରିନାହାନ୍ତି ଆଉ?
ମୁଁ ଆଉ କହିଲି, ସେ କହିଲେ ଏଇ ତା।
ଏଇ ବର୍ଷାକୁ ବୋଧେ କରେଣ୍ଟ ମାରୁଛି ନା କିସ?
ଟିକେ ବନ୍ଦ କରିବି ସୁଇଚଟା କଲା, ଏମିତି ଝାଡ଼ି ଦେଲା, ଛାଡ଼ିଦେଲି, ମାରିଦେବି।
ଓହୋ, କରେଣ୍ଟ ମାରିଲା। ଆଚ୍ଛା, ହଉ। ଆଉ ଏଇଠି ଆମର ଅଛି ସବୁ। ତ ଏଇ ଝରକାଟା ଟିକେ ଖୋଲିଦେବା। ରୁମ୍ର ଲାଇଟ୍ ଲାଗିଲେ ବି ବାହାରର ଲାଇଟ୍ଟା ଆସିଲେ ଟିକେ ଭଲ କି ଦେଖାଯାଏ ଏମିତି। ଓକେ, ଏଇଟା ହେଲା ସିଧା। ତ ଏ ଦୁଇଟାକୁ ଫାର୍ଷ୍ଟ ଲଗେଇବାର ଅଛି। ଆଉ ଏଇଟା ହେଉଛି ବବଲ୍ ଆଉ ଏଇଟା ହେଉଛି ବବଲ୍ର ମେସିନ୍। ଏଟାକୁ ଏଥିରେ ସୂତା ଗୁଡ଼ା ହେଇଛି, ଏଟା ବ୍ଲାକ୍ କଲର୍ ସୂତା। ଆଉ ଏଇଟାକୁ ଏଥିରେ ଫିକ୍ସ କରିବା ପାଇଁ ପଡ଼ିବ। ଟିକେ ଅଳ୍ପ ଟିକେ ସୂତା କାଢ଼ିଥିବି ଏତିକି। ତାପରେ ଏହାର ଏଠି ହୋଲ୍ ଅଛି। ଓକେ, ମୋର ଏଇଟା ଫିକ୍ସ ହେଇଗଲା। ଚାଲନ୍ତୁ ଦେଖିବା କେମିତି ଲଗାଉଛି ମୁଁ। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ଏମିତି ଫିକ୍ସ କରିଛି। ଆଉ ମୋତେ ଯେହେତୁ ୟେଲୋ କଲର୍ର ସୂତା ଦରକାର, ତ ସେଥିପାଇଁ ମୁଁ ୟେଲୋ କଲର୍ ନେଇଛି। ଆଉ ଏଇଠି ବ୍ଲାକ୍ କଲର୍ ଏଇଥିପାଇଁ ନେଇଛି କି ଏଇ ସୂତାଟା ଭିତର ପଟରେ ରହିବ ଆଉ ଏଇ ସୂତାଟା ବାହାର ପଟେ ରହିବ, ଯେଉଁଟାକି ଆମର ଯେଉଁ କଲର୍ ବ୍ଲାଉଜ୍ ନେଲେ ବି ଆଉ ସେ କଲର୍ର ସୂତା ନେଲେ ବି ଯେଉଁଟା ଆମର ଜଣାପଡ଼ିବ ନାହିଁ। ଓକେ, ଆଉ ଏଇଟା ଏମିତି କିଛି ଥାଏ, ଏଟାକୁ ଏମିତି ଲକ୍ ଖୋଲିବାକୁ ପଡ଼େ। ଆଉ ତାପରେ ଦେଖନ୍ତୁ, ଏମିତି ଭିତର ପଟେ ହାତ। ତାପରେ ଆମର ଏଇଠି ଗୋଟେ ହୋଲ୍ ଅଛି, ଯେଉଁଟା ଏଇ ହୋଲ୍ କରିକି ତାପରେ ଏଇଠି ଗୋଟେ ଲକ୍ ଅଛି। ଜଷ୍ଟ ଲକ୍କୁ ଟିକେ ଖିଚିବ, ଏମିତି ତାକୁ ଭିତରକୁ ଛାଡ଼ିବ। ତାପରେ ଭିତରକୁ ଛାଡ଼ି ସାରିଲା ପରେ ଲକ୍କୁ ଛାଡ଼ିଦେବ। ଓକେ, ତାର ଫିକ୍ସ ହେଇଗଲା। ତାପରେ ଏବେ ଟାଇମ୍ ସୂତାକୁ ଏଠି ଲଗେଇବାର। ଫାର୍ଷ୍ଟ ସୂତାକୁ ମୁଁ ଏଇଠି ଦେବି। ହଁ, ପଳେଇ ଆସିଲା। ତ ଏବେ ଦେଖନ୍ତୁ, ଏଇଠୁ ମୁଁ ଅଳ୍ପ ଟିକେ ସୂତା କାଢ଼ିଲି। ତାପରେ ଦେଖନ୍ତୁ, ସୂତା କାଢ଼ିଲି। ତାପରେ ଏଇଠି ଅଛି ତାର ଏମିତି, ଏଇଠି ତାର ହୋଲ୍ ଅଛି, ଏଇଠି ତାର ଦେଲି। ତାପରେ ତାର ଏମିତି ଗୋଡ଼େଇବାର ବି ଅଛି। ତାପରେ ଆମକୁ ଏୟା ଦେହରେ ପୂରେଇବାର ଅଛି। ଦେଖନ୍ତୁ ଏଇଟାରେ। ତ ମୁଁ ପୂରେଇ ଦେଉଛି। ଓକେ, ଦେଖନ୍ତୁ, ଏମିତି ତାପରେ ଜଷ୍ଟ ଟାଣିଦେବେ। ତାପରେ ଆମର ଏଇଟା ହେଉଛି ଛୁଞ୍ଚି, ଏଇଟା ହେଉଛି ଛୁଞ୍ଚି, ଦେଖନ୍ତୁ। ତାପରେ।
ସୂତାକୁ ଛୁଞ୍ଚି ଭିତରେ ଦେବା। ତ ଏବେ ଦେଖିପାରୁଥିବେ, ମୋର ଛୁଞ୍ଚି ଆଉ ସୂତା ସହିତ ତା'ର ସବୁ ଫିକ୍ସ କରିଦେଇଛି, ଯାହା ମେସିନ୍ରେ ମୋର ଫିକ୍ସ କରିବା ଦରକାର। ଆଉ ତାପରେ ଏଇଠି ମୁଁ ମାର୍କିଂ ମଧ୍ୟ କରିଦେଇଛି, ଯେଉଁଠୁ ମୁଁ ସିଲେଇ ମାରିବି। ଏଇଠି ଦେଖନ୍ତୁ, ତା'ର ମାର୍କିଂ କରିଦେଇଛି। ଏବେ ମୁଁ ସିଲେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଟିକେ ନୂଆ ଶିଖାଣି, ମାନେ ମୁଁ ଏବେ ଏବେ ମେସିନ୍ ଚଲାଉଛି। ଆଉ ମୁଁ ବେଶୀ ତ ବ୍ଲାଉଜ୍ କି ଡ୍ରେସ୍ ଏସବୁ କଟିଂ, କପଡ଼ା କଟିଂ ଗୁଡ଼ା ମୁଁ କିଛି ଜାଣିନି। ବାସ୍ ଏମିତି ଚିରା ଫଟା, ଡବଲ୍ ସିଲେଇ ଏଗୁଡ଼ା ମୁଁ ଖାଲି ଟିକେ ମାରେ। ଆଉ ତଥାପି ବି କାଳେ ଭୁଲ ହେଇଯିବ, ତ ସେଥିପାଇଁ ମାନେ କଷ୍ଟମର୍ କହିବେ ନା, ଆମର ଏମିତି ହେଲା, ସେମିତି ହେଲା, ତ କମ୍ପ୍ଲେନ୍ ଶୁଣିବା ପୂର୍ବରୁ ତ ମୁଁ କ'ଣ କରେ ନା, ଟିକେ ମାର୍ଜିନ୍ ଟାଣିଦିଏ, କାଳେ ସେଇ ମାର୍ଜିନ୍ରେ ହିଁ ମୁଁ ସିଲେଇଟା ପକାଇବି। ତ ମାର୍ଜିନ୍ଟା ଟାଣିଦେଲେ କ'ଣ ନା ଭୁଲ ହୁଏନି, ତ ସେଥିପାଇଁ ମୁଁ ଟିକେ ମାର୍ଜିନ୍ଟା ଟାଣିଦିଏ। ଏମିତି ଯାହା ଟାଣିବା କଥା ଟିକେ ଟାଣିଦିଏ। ବାକି ବହୁତ ଶୀଘ୍ର ବ୍ଲାଉଜ୍ ବି ଶିଖିଯିବି, ସେଇଟା ବି ମୋର ଚାଲିଛି। ବ୍ଲାଉଜ୍ ଶିଖିବା ପାଇଁ ଚେଷ୍ଟା କରୁଛି, ଦେଖିବା କେତେ ବାଟ ଯାଉଛି। ମାର୍ଜିନ୍ ଟାଣିଦେଲି, ତାପରେ ମୁଁ ମୋର ସିଲେଇ କରେ।
A few moments later.
ତ ସାଙ୍ଗମାନେ, ଫାଇନାଲି ମୋର ସବୁ ଷ୍ଟିଚିଂ ସରିଗଲା। ଆଉ ବେକ ନା ବହୁତ ଜୋରରେ ପେନ୍ ହେଉଥିଲା, ଆଉ ଗୋଡ଼ ବି। ବହୁତ ଦିନ ହେଲାଣି କରୁନଥିଲି, ତାପରେ ହଠାତ୍ କି କଲି, ତ ସେଥିପାଇଁ ଟିକେ ପେନ୍ ହେଉଥିଲା। ଆଉ ଦେଖନ୍ତୁ, ମୁଁ କେତେଟା ବ୍ଲାଉଜ୍ ସିଲେଇଛି। ଗୋଟେ, ଦୁଇଟା, ଆଉ ଏଇଟା ହେଲା ତିନିଟା, ଆଉ ଏଇଟା ଗୋଟେ ଚାରିଟା, ଏଇଟା ଗୋଟେ ଅଛି ପାଞ୍ଚଟା, ଆଉ ଗୋଟେ ବ୍ଲାଉଜ୍ ଅଛି କି ଛଅଟା, ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଅଛି ଯେଉଁଟାକି ଦେଇଥିଲେ ତାକୁ ଡବଲ୍ ସିଲେଇ କରିବା ପାଇଁ। ତ ଏତିକି ଥିଲା ଆଜିର ମୋର ମାନେ କାମ, ମାନେ ମୋର ପାର୍ଟ ଟାଇମ୍ ଜବ୍ କହିଲେ ଚଳିବ, କିଛି ଭୁଲ ହେବନି। ତ ମୁଁ ଏମିତି ଘରେ ଥିଲାବେଳେ ଏମିତି ଟିକେ ଚଲାଚୁଲି କରେ। ଆଉ ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା, ମାନେ ମୁଁ ଏପଟେ ସିଲେଇ କରୁଥିଲି, ସେପଟେ ବର୍ଷା ହେଉଛି। ମୋତେ ଆକ୍ଚୁଆଲି ନା ସାଉଣ୍ଡ ଶୁଭା ଯାଉନଥିଲା। ତାପରେ ମୁଁ ସିଲେଇ କରିସାରିଲା ପରେ ଯେତେବେଳେ ଏପଟିକେ ଅନାଇ ଦେଖିଲି ଯେ ବହୁତ ଜୋରେ ବର୍ଷା ହେଉଛି। ତ ଆରପଟେ ମାନେ ବାଲକୋନିରେ ବାପା ବସିଛନ୍ତି, ତ ସେଥିପାଇଁ ମୁଁ କିଛି କହିପାରୁନି। ତ ଭାବିଲି ପରେ ମୁଁ ଅଡ଼ିଓ ରେକର୍ଡ଼ିଂ କରିଦେବି। ତ କି ଠିକ୍ ଅଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଠି ନା ମୁଁ ମେସିନ୍ କାମ ସରିସାରିଲା ପରେ ମୋର ଯେଉଁଠି ଯାହା ଜିନିଷ ଥାଏ ସବୁ ଜାଗାରେ ରଖିଦେବି, ନହେଲେ ବାବା ଗାଳି କରନ୍ତି। ବାବା ଯଦି ଦେଖିବେ, ସ୍ପେଶାଲି ମେସିନ୍ ଜିନିଷ ଇଆଡ଼େ ସିଆଡ଼େ କରିକି ଯଦି ପକା ହେଇଛି, ତାହେଲେ ବହୁତ ରାଗନ୍ତି। ତ ଏଇଠି ମୁଁ ସବୁ ଜିନିଷ ରଖିଦେଉଛି, ଯେମିତି ସିଜର୍ ଜାଗାରେ, ଆଉ ତା'ର ଫିତା ଟେଲରିଂର ଫିତା, ମିଟର ଫିତା ସରି, ସେଟା ବି ତା ଜାଗାରେ। ଆଉ ଏଇଟା ବାପା ବନେଇଛନ୍ତି ମେସିନ୍କୁ ଟିକେ ଘୋଡ଼େଇକି ରଖିବା ପାଇଁ। ମେସିନ୍ର କଭର୍ଟା ଏଇଟା ବାପା ନିଜେ ତିଆରି କରିଛନ୍ତି। ଆକ୍ଚୁଆଲି ମେସିନ୍ର କଭର୍ଟା ଧୂଳି ଫୁଳି ପଡ଼ିବନି, ଏମିତି କଭର୍ ଦିଆହେଇଛି ତାକୁ। ଆଉ ତାପରେ ଏସବୁ ମୁଁ ସଜାଡ଼ିକି ରଖୁଛି, ଯାହା ଯାହାର ସବୁ ଜିନିଷ, ଯାହା ଯାହାର ସବୁ କପଡ଼ା, ତାକୁ ମୁଁ ଅଲଗା କରିକି ରଖୁଛି କି ପରେ ମୁଁ ତାଙ୍କୁ ଫେରେଇ ପାରିବି। ତ ଆଜି ତ ଦେଇ ହେବନି, ଆଜି ତ ବହୁତ ଜୋରେ ବର୍ଷା ହେଉଛି। ତ ସକାଳେ ଯଦି କିଏ ଆସିବ, ତାହେଲେ ମୁଁ ତାଙ୍କୁ ଦେଇଦେବି। ତ ସେମାନେ ଘରକୁ ଆସନ୍ତି, ମୁଁ ସେମିତି କିଛି ମାନେ ତାଙ୍କ ଘରକୁ ନେଇ ଦିଏନି। ଓକେ, ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।